ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ବନେଇବା ଆମେ ଚ଼ିକେନ୍ ବିରିଆନି। ପୁରା ଫୁଲ୍ ପ୍ରୋସେସ୍ ଆପଣ ଦେଖିବେ। ଚ଼ିକେନ୍ ବିରିଆନି ପୁରା ଓଡ଼ିଆ ଷ୍ଟାଇଲରେ ବନେଇବା କେମିତି ହେଉଛି। ପ୍ରୋସେସ୍ ପାଇଁ ବର୍ତ୍ତମାନ ଆମର କାଟାକୁଟି ସରିଗଲାଣି। ପୋଦିନା ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଆମର ଧଣିଆ ପତ୍ର। ଏଠି ଭାତ ବସେଇ ଦେଇଛେ। ତାପରେ ଏଠି ଚିକେନ୍ ବି ଆମେ ମ୍ୟାରିନେଟ୍ କରିଦେଇଛେ। ଚାଉଳ ବି ଏଠି ବସେଇ ଦେଇଛେ। ତାପରେ ଧୁଆଧୁଇ କରିବା ଏବେ। ଏବେ ଆପଣମାନେ ଫୁଲ୍ ପ୍ରୋସେସ୍ ପୁରା ଆଜି ଦେଖିବେ ଚ଼ିକେନ୍ ବିରିଆନି। ତ ଏବେ ଆମେ ପିଆଜ ପକାଇ ଦେଇଛେ। ପିଆଜ ଭାଜିକି ଯେଉଁ ପିଆଜଟା ପକାଇବା, ସେଇଟା ପକାଇ ଦେଇଛେ। ଟିକେ ହେଇସାରିଲା ପରେ ପୁରା ଏକଦମ ଟକ୍ ଟକ୍ ହେଇଗଲାଣି। ଏବେ ଆମେ ମସଲା ପାଇଁ ପକାଇ ଦେଇଛେ ପିଆଜ। ଏ ପିଆଜ ଦେଖନ୍ତୁ। ଏବେ ମସଲା ତିଆରି କରିବା। ତ ଆସିଗଲାଣି, କିଛି ସମୟ ପରେ ହେଇଯିବ, 7-8 ମିନିଟ୍ରେ ହେଇଯିବ। ପକେଇଛି ପିଆଜକୁ ଦେଖନ୍ତୁ। ହଁ, ସେ ଭାତ ଫୁଟ ଆସିଗଲାଣି। ଆମର ପିଆଜ ଭାଜି ରଖିଦେଇଛେ। ତାପରେ ଏଠି ସବୁ କଟାକଟି ହେଇକି ଅଛି। ତାପରେ ଆମେ ୟାକୁ ଆମେ ଦେଖେଇବୁ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିବେ କେମିତି ପ୍ରୋସେସ୍ର ଜିନିଷ ମ୍ୟାରିନେଟ୍ କରି ରଖିଥିଲେ ଏବେ ପକେଇବା କରିବା ଖାଇବା। ଚଲେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚିକେନ୍ ଆମର 40% ହେଇଗଲାଣି। ଆଉ କିଛି ସମୟ ପରେ ୟାକୁ ଆମେ ଟିକେ ପାଣି ଦେଇକି ସିଝେଇବା। ତ ସାଙ୍ଗମାନେ, ଏବେ ଆମେ 10 ମିନିଟ୍ ଆମର ଯେଉଁ ହେବା କଥା ଚିକେନଟା, ହେଟା ହେଇଗଲାଣି। ଚିକେନ୍ 10 ମିନିଟ୍ ହେଇଛି। ଏବେ ତାକୁ ଟିକେ ପାଣି ଦେଇକି, ହାଲକା ଖାଲି ପାଣି ଦେଇକି, ଏତିକି ପାଣି ଦେଇଛି, ଏତିକି ପାଣି ଦେଇକି ଆମେ ତାକୁ ଲୋ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 10 ମିନିଟ୍ ତାକୁ ଢାଙ୍କୁଣିକି ରଖିବା, ଯେମିତି ପରଫେକ୍ଟ ସିଝିଯିବ। ତାପରେ ଆମେ ଚାଉଳ ବନେଇବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିଛେ ନା। ବର୍ତ୍ତମାନ ୟାକୁ କିଛି ଆମେ ତଳେ ରଖିଦେବା, ଟିକେ ଗ୍ରେଭି କିଛି ରଖିଦେବା। ଟିକେ ରଖିଲେ ତାପରେ ନେକ୍ସଟ ଆମେ ଭାତ ନେବା। ବାସ୍, ତାପରେ ଆଉ ଗୋଟେ ଲେୟାର ନେବା। ତାପରେ ବିରିଆନି ପାଉଡ଼ର ଆସ୍ତେ, ବିରିଆନି ପାଉଡ଼ର ଗୁଡ଼ିକ। ତାପରେ ଟିକେ ଘିଅ ପକେଇବା ତାପରେ ଟିକେ ଫୁଡ଼୍ କଲର୍ ପକେଇବା। ତାପରେ ଟିକେ ଗ୍ରେଭି ପକେଇବା। ପୁଣି ଭାତ ପକେଇବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆମେ ବିରିୟାନୀ ଫାଇନାଲି ଆମେ ବନେଇ ଦେଇଛେ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କଲର୍ ଆସିଛି। ବାକି ତାକୁ ଆମେ ଧୀରେ ଧୀରେ କାଢ଼ିବା, ପାଖରୁ ପାଖରୁ, ମଝିରୁ କାଢ଼ିବେନି, ପାଖରୁ ପାଖରୁ କାଢ଼ିବା। ତାପରେ ଦେଖିବା ୟାର କେମିତିକା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଫାଇନାଲି ଆମର ବିରିୟାନୀ ଖିଆ ଆରମ୍ଭ ହୋଇଯାଇଛି। ଆମର ପ୍ରଥମ ନାନୁ କତରୁ ଆମେ ଦେଖାଉଛେ। ନାନୁ, କେମିତି ହେଇଛି? ଲୁଣ ଅନ୍ୟ ଲୁଣିଆ। ମାଧବ ଭାଇ ଆମର ଆଜି ମେହମାନ। ଇଏ ତ ଆମର ଜାନା ମାନେ ପେହଚାନା। ଇଏ କଷା, ଇଏ ଦହି ସାଲାଡ଼, ଯେଟାକୁ ଆମର କ'ଣ କୁହନ୍ତି ସେଟା, ରାଇତା, ଦହି ରାଇତା। ଖିଲା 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 ଖିଲା। ଅନା ଲୁଣିଆ ସବୁ ଠିକ୍ଠାକ୍ ଅଛି। ମାଂସ ଅଛି, ଇଏ ଅଛି, ଭାତ ନେଇ ନେବ। ଆଉ ଆମେ ଏବେ ଖାଇକି ଦେଖିବା ୟାର କେମିତିକା ଟେଷ୍ଟ ହେଇଛି।
ଆଜ୍ଞା।
ଭଲ ହେଇଛି, ଟିକେ ରାଗ ହେଇଛି, ଭଲ ହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ କାଲି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ।